ଆମ ସଂଗଠନ ସହିତ ତ୍ରିବେଣୀଶ୍ୱର ଲାୟନ୍ସ ୟୁଥ୍ କ୍ଲବର ମିଳିତ ଆନୁକୂଲ୍ୟରେ ବାଲିପାଟଣା ବ୍ଲକର ଭାପୁର ପଞ୍ଚାୟତର ତ୍ରିବେଣୀଶ୍ୱର ପୀଠରେ ସନ୍ଧ୍ୟାରେ ତ୍ରିବେଣୀଶ୍ୱର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆମ ସଂଗଠନ ସଭାପତି କମଳ କୁମାର ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଅନ୍ତା ବ୍ଲକର ଅଧ୍ୟକ୍ଷା ସୁଚିତ୍ରା ଜେନାମଣି ଏବଂ ଦିଲ୍ଲୀପ କୁମାର ସ୍ୱାଇଁ, ଜୟଦେବ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଖୋର୍ଦ୍ଧାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ज्योतिर्जनार्दनः दीपज्योतिः परब्रह्म दीपज्योतिर्जनार्दनः दीपो हरतु मे पापम्।
ଏଭଳି ଜନସମାବେଶ ସାରା ଓଡ଼ିଶାରେ ମଧ୍ୟ କୋଉଠି ଦେଖିନି, ଯାହା ଏଇଠି ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଇଏ ସଂସ୍କୃତିର ପୀଠ, ଜୟଦେବ ପୀଠ। ଇଏ ପୀଠରେ ଆଜି ମଧ୍ୟ ଜୟଦେବକୁ ପାଉଛନ୍ତି। ମୁଁ
ବାଗ୍ଦେବତାಂ ଶାରଦାಂ। ଯେଉଁ ଦେବୀଙ୍କର ଦକ୍ଷିଣ ପାଦ ସିଂହର ଶିର ଉପରେ ଶୋଭା ପାଉଛି, ଯେ ଦକ୍ଷିଣ ଭୁଜମାନଙ୍କରେ ବୀଣା, ପୁସ୍ତକ, ଖଡ଼୍ଗ ଏବଂ ତ୍ରିଶୂଳ ଦ୍ୱାରା ମହିଷାସୁରର ବକ୍ଷକୁ ବିଦୀର୍ଣ୍ଣ କରିଛନ୍ତି, ବାମକରମାନଙ୍କରେ ମଙ୍ଗଳ ହେତବେ ବୁଦ୍ଧିବିଦ୍ୟା ପ୍ରଦାୟିନୀ ଶାରଦାୟై ନମସ୍ତୁତେ, ବୁଦ୍ଧିବିଦ୍ୟା ପ୍ରଦାୟିନୀ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।